ଗୁଡ୍ ଆଫ୍ଟରନୁନ୍ ଘରବାଲି। ଆଉ କ'ଣ କରୁଛ? ଶାଳୀ ତ ଅଧା ଘରବାଲି, ଆଉ ତମେ ତ ଅଧାରୁ ଅଧିକା ହେଇଗଲାଣି, ସେଇଥିପାଇଁ ଘରବାଲି କହିଲି, ଆଉ କ'ଣ। ଆଉ ଦିଦି କହିଦେବ, ଯାଉନ ଦିଦି କହିବ। ମୁଁ କ'ଣ ଦିଦିକି ଡରିଛି ନା କ'ଣ? ଦିଦି ମୋ ଡରେ ନା ମୁଁ ଦିଦି ଡରେ ବା। ଆଉ ଏଇ ସଣ୍ଡେରେ ଆସିବ ଟି? ଏଇ ସଣ୍ଡେରେ ଆସିଲେ ଟିକେ ପୁରା ଫୁଲ୍ ମସ୍ତି, ଆଉ ହାଫ୍ ନୁହଁ। ହଁ, ଏଇ ସଣ୍ଡେରେ ଆସିଲେ ଗୋଟେ କ'ଣ ପ୍ଲାନ୍ କରିକି ପଳେଇବା ଟିକେ ଦୁରିଆ, ଖଣ୍ଡଗିରି ଫଣ୍ଡଗିରି ଟିକେ ଯିବା। ଖଣ୍ଡଗିରି ଉଦୟଗିରି ବୁଲାବୁଲି କରିକି ଆସିବା ଆଉ। ହଁ, ସଗିରି ଜମା ବି ଭଲ ଲାଗୁନି, ଆଉ ଇଣ୍ଟରେଷ୍ଟ ହିଁ ନାହିଁ ତା ପ୍ରତି। ଆଉ ପୁରୁଣା ହେଲାଣି, ତମେ ସିଏ ସମାନ। ମୁଁ ତ ସେଇଥିପାଇଁ କହୁଛି, ତମେ ପୁରା ପଳେଇ ଆସ। ଏଇଠୁ କଲେଜ ଯିବା ଆସିବା କରିବ, ଆମ ଘରେ ସବୁଦିନ ରହିବ। ମୁଁ ଦିଦି ସହିତ କଥା ହେଇକି ଦିଦିକି ଲାଇନ୍ କରିଦେବି, ଦିଦି ତମ ଆସିବାର ବ୍ୟବସ୍ଥା କରିଦେବ। ମୁଁ ନେଇ ଛାଡ଼ିବି ଆଣିବି। ଆସିଲା ବେଳେ ଟିକେ ପାର୍କ ଫାର୍କ ବୁଲାବୁଲି କରିବା, ସୁବିଧା ଦେଖିକି କ୍ଲାସ୍ ବନ୍ଦ କରିକି ସେ ସିନେମା ଫିନେମା ଟିକେ ଯିବା। ଏମିତି ସବୁ ବୁଲାବୁଲି କରିବା, ଗୁପଚୁପ୍ ଖାଇବା, ଚାଟ୍ ଖାଇବା, ଏନ୍ଜୟ କରିବା। ଗୋଟେ ଶାଳୀ ଭିଣେଇ ଏନ୍ଜୟ କରିବା, ଆଉ କ'ଣ। ହଉ, ମୁଁ ତ ତମେ ଯିବା ଦିନଠୁ ଖାଲି ଦିନ ଗଣୁଛି, ପୁଣି କେଉଁଦିନ ସଣ୍ଡେ ହବ, ତମେ ଆସିବ। ଆଉ ଏଇ ସଣ୍ଡେରେ ଆସ, ଗୋଟେ ଭଲ କି ମଜା କରିବା, ଗୋଟେ କୁଆଡ଼େ ଯିବା ଆଉ। ହଁ, ଦିଦିକି ଗୋଟେ କ'ଣ ବାହାରେଇ ଦେବା ଆଉ। ଆମ ଖେଳ ଆମେ କରିବା, ଦିଦି ସାଙ୍ଗରେ ଆମର କ'ଣ?
କଣ କଥା ହଉଛ?
କ'ଣ?
କଣ କଥା ହଉଛ?
ଫୋନରେ।
କେବେଠୁ ଏ ପାଲା ଚାଲିଲାଣି ତମର?
ଯେବେଠୁ ତମକୁ ବାହା ହେଲିଣି। ତମକୁ ବାହା ହେଲା ପରେ ତ ତମ ଭଉଣୀ ମୋର ଶାଳୀ ହେଲା ନା। ତ ଯେବେଠୁ ତମକୁ ବାହା ହେଲିଣି, ସେବେଠୁ ତମ ଭଉଣୀ ସହିତ କଥା ହଉଛି।
ମାନେ ସେଇ ବାହାନାରେ ତମେ ତାକୁ ସବୁ ସଣ୍ଡେରେ ଡାକି ଦଉଥିଲ, ଆଉ ମୁଁ ପାଗଳି ଏରା କିଛି ବି ଜାଣିପାରୁନଥିଲି।
ବାହାନା ଗୋଟେ କ'ଣ ମୁଁ ଜାଣିନି। ତମ ଭଉଣୀ ସଣ୍ଡେରେ, ରବିବାରେ ତାର ଛୁଟି, ସିଏ ଆସିଲା, ବୁଲାବୁଲି କଲା, ସୋମବାର ଗଲା। ଏଥିରେ ବାହାନା କ'ଣ ରହିଲା ଯେ? ସଣ୍ଡେରେ ଆସୁଛି, ମଣ୍ଡେ ଦିନ ସକାଳୁ ଯାଉଛି। ଆଉ ହଁ।
ତା କଥା ତ ମୁଁ ବୁଝିବି, ତମକୁ ମୁଁ ଛାଡ଼ିବିନି।
ମତେ ନ ଛାଡ଼ିଲେ ବାନ୍ଧି ଦଉନ।
ଆଜିଠୁ ତମେ ଫୋନ ବି ଧରିପାରିବନି।
ଭଲ ତ।
କଣ ଭଲ ତ? କେବେଠୁ ଏ ପାଲା ଚାଲିଛି ତମର ସବୁ?
ପାଲା ପୁଣି ପାଲା ଆମ ଗାଁରେ ରଜକୁ ହୁଏ। 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଅଛି।
ମୁଁ ସେ ପାଲା କଥା କହୁନି। ଏଇ ଯୋଉ ଘର ବାଲି, ଏଇ ତମ ଯୋଉ ପାଲା।
ଆଉ କୋଉ ଆରେ, ଶାଳୀ ଅଧା ଘର ବାଲି ସମସ୍ତେ କୁହନ୍ତି, ମୁଁ କହୁଛି ଶାଳୀ ଭିଣେଇର ସମ୍ପର୍କ ଗୋଟେ ମଧୁର ସମ୍ପର୍କ। ସେ ମିଠା ଶାଳୀ ପ୍ରେମ ମିଠା କୋଉଠି ପାଇବ? चाय पीने का मजा कुछ खाने में नहीं, साली से प्यार करने का मजा ये साला घरवाली में नहीं। चांद चांदनी से होता है मगर सितारों से नहीं, प्यार सिर्फ साली से होता है मगर घरवाली से नहीं।
କଣ କହିଲ? ଶାଳୀ ପ୍ରେମ ମିଠା? ହଉ ଯାଅ ତମେ। ଆଜିଠୁ ତମେ ଯଦି ଆଉ ଫୋନ ଧରିବ, ତାହେଲେ ତମେ ମତେ କହିବ। ତାକୁ ବି ଫୋନ କରି କହିଦେବି, ଆଜିଠୁ ସିଏ ବି ଆସିବା ବନ୍ଦ ହେଲା। ତମେ ସ୍ୱପ୍ନ ଦେଖୁଥାଅ କେମିତି ସେ ସଣ୍ଡେରେ ଆସିବ।
ଲୋକ ଦେଖିଲ, ନିଜ ଭଉଣୀଟାକୁ କିନ୍ତୁ ମନା କରିବ ଆସିବନି ବୋଲି। ଆଉ ସେ ତମ ଭଉଣୀଟି।
ନା, ଆସିକି ଏଇ ସବୁ ନାଟକ କରିବ ତମେ ଦି ଜଣ ବସିକି। ମୁଁ ଆଜି ଶୁଣିଲି ବୋଲି ଜାଣିଲି।
ଆରେ, ଶାଳୀ ଭିଣେଇ ଭିତରେ ତ ଏମିତି ହୁଏ, ଆଉ ଶାଳୀ ଭିଣେଇ ସମ୍ପର୍କ ତ।
ନା, ତମେ ଟିକେ ଅଧିକ ହେଇଯାଉ ନା ଲାଗୁନି? ଆଉ କଣ କହୁଥିଲ? ତମେ ପଳେଇ ଆସ, ଦିଦିକୁ ପଠେଇଦେବି, ସେ କହିକି ଘରେ ତମକୁ ନେଇ ଆସିବ, ଏଠୁ କଲେଜ ଯିବା ଆସିବା କରିବ।
ହଁ, ସେ ସେଠୁ ବସରେ ଯିବା ଆସିବା କରିବାକୁ ଅସୁବିଧା ହଉଛି। ଏଇଠୁ ମୁଁ ନେଇ ଛାଡ଼ିଦେବି, ଯାଇକି ଆଣିବି। ଆମ ପାଖରେ ରହିବ, ଅସୁବିଧା କ'ଣ? ତମ ଭଉଣୀ ତମ ପାଖରେ ରହିବ।
ମୋ ପାଇଁ ତ କାହିଁ ଦିନେ ଏମିତି ସାଇରି କହିନ।
କହିବି।
ବାଧ୍ୟବାଧକତାର ଦରକାର ନାହିଁ କହିବା।
कोयले में जितना काला नहीं उतना तेरा बालों में है, अंगूर में जितना रस नहीं उतना मेरे साली के गालों में है।
ପୁଣି ସେଇଆ କଲ।
ତୁ କଣ ବୁଝିବୁ? ତୁ କଣ ବୁଝିବୁ ସେ କଥା? ତୁ କଣ ଜାଣିଛୁ ଶାଳୀ ବିଷୟରେ? ତୁ କଣ ଜାଣିଛୁ? ତୋର ନଲେଜ କଣ?
କଲେଜ ନାଁରେ ଯିବ ପାର୍କ, ସିନେମା। ମୁଁ ସେଇଥିପାଇଁ ତାକୁ ଆଣିକି ଏଇଠି ରଖିବି।
ହଉ, ଏଇ ସଣ୍ଡେ।
ମତେ ଗୋଟେ କଥା ତମକୁ ପଚାରୁଛି, କହିବ ଟିକେ?
କହୁନ।
ତମେ ବାହାଘର କେତେ ବର୍ଷ ହେଲାଣି?
ହଁ, 3-4 ବର୍ଷ ହବ।
ତା ଭିତରେ ମତେ କେତେ ଥର ବୁଲିବାକୁ ନେଇଛ? ମତେ କେତେ ଥର ଏମିତି ସାଇରି କହିଛ?
ମୁଁ କଣ ମେଣ୍ଟାଲ?
କଣ ମେଣ୍ଟାଲ?
ଆଉ ଇଲେକ୍ସନ ସରିବା ପରେ କିଏ ପୋଷ୍ଟର ବ୍ୟାନର ଧରିକି ବୁଲେ ଯେ ମୁଁ ବୁଲିବି?
ତା ମାନେ କଣ ମୁଁ ପୋଷ୍ଟର ବ୍ୟାନର?
ଆରେ, ଇଲେକ୍ସନ ତ ସରିଲା, ଭୋଟ ତ ସରିଲା, ଆଉ ପୋଷ୍ଟର ବ୍ୟାନର କାହିଁ ଧରିକି ବୁଲିବି? ଦେଖା ଚାହାଁ ସରିଲା, ବାହାଘର ସରିଲା, ସ୍ତ୍ରୀ କରିକି ଘରକୁ ଆଇଲି, ଆଉ ଧରିକି ବୁଲିବି? ଆଉ କଣ ଧରିକି ବୁଲିବି?
ସ୍ତ୍ରୀ କେ ଭଲ ପାଇଲା, ଖାଲି ଶାଳୀ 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 ପ୍ରେମ ଦେଖାଉଛ।
ଫୋନଟା କଣ ଦେଲ ଆଉଥରେ ଫୋନ କରିବାକୁ ନା କଣ? ମୁଁ ଭାବିଲି ଦେଲ ବୋଲି ଆଉଥରେ ଫୋନ କରିବାକୁ।
ତମ ସାଙ୍ଗେ ଏମିତି କରିବ ବୋଲି ମୁଁ ଜାଣିନଥିଲି। ମୋ ବିଶ୍ୱାସରେ ବିଶ୍ୱାସ ଦେଲ।
ଆସ ଟିଆ, ଆସ।
ଛାଡ଼ ମତେ।
ଆସୁନ, କଣ ଥଟା ମଜା।
ଛାଡ଼ ତୁମେ।
ଆରେ ଆସ ଏମିତି।
ଛାଡ଼।
ଆଗ ଫୋନ ତ ଦେଖ, ମୁଁ କାହାକୁ ନମ୍ବର ଲଗେଇଛି କି କଥା ହେଇଛି କଣ, ଆଗ ଦେଖ। ତମେ ନ ଦେଖିକି ଏମିତି କାହିଁ ହଉଛ? ମୁଁ କାହାରିକୁ ହିଁ ଫୋନ ଲଗେଇ ନାହିଁ।
ଆଉ କାହା ସାଙ୍ଗେ କଥା ହଉଥିଲ ସେତେବେଳେ?
ମୁଁ କାହାକୁ ଫୋନ ଲଗେଇନି।
ଆଉ ସେତେବେଳେ ଯୋଉ ସାଇରି କହୁଥିଲ, କଥା ହଉଥିଲ, କାହା ସାଙ୍ଗେ କଥା ହଉଥିଲ? କାହାକୁ ଫୋନ କରୁଥିଲ?
ଦେଖୁନ, ମୁଁ କାହାକୁ ଫୋନ କରୁଛି। ମୋବାଇଲ ତମେ ଦେଖ ଧରିଛ, ଦେଖୁନ, ମୋ ନମ୍ବର ଡାଏଲ ଦେଖୁନ। ତମେ ତ ମୁଁ କଥା ହଉଥିଲି ହିଁ ମୋବାଇଲ ଛଡ଼େଇକି ନେଲ ନା। ତ ତମେ ଦେଖ ମୁଁ କାହାକୁ ଫୋନ କରୁଛି। ଫୋନ ମୁଁ କାହାକୁ କରିନି।
କହୁନ, ସେଠି କ୍ୟାମେରା ଲଗେଇକି ପ୍ରାଙ୍କ କରିଥିଲି। କହୁନ, କ୍ୟାମେରା ଲଗେଇକି ପ୍ରାଙ୍କ କରିଥିଲି।
ଉପରକୁ ଦେଖ, ଉପରକୁ ଦେଖୁନ। ଗୋଟେ ପ୍ରାଙ୍କ କରୁଥିଲି, କ୍ୟାମେରା ଲାଗିଛି, ସୁଟିଂ ଚାଲିଛି। ହଉ।
ତମକୁ ଆଉ କେହି ମିଳିବେନି, ମୋର ସାଙ୍ଗେ ପ୍ରାଙ୍କ କରୁଛ।
ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ମନୋରଞ୍ଜନ ଦେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ଷ୍ଟାର୍ଟ କରିଛୁ, ଆମର ସବସ୍କ୍ରାଇବ୍ଟା ନିହାତି ଆବଶ୍ୟକ, ଆପଣମାନେ ବି ଜାଣିଥିବେ। ତ ୟୁଟ୍ୟୁବରେ ଆଗକୁ ଯିବା ପାଇଁ ହେଲେ ଆପଣମାନେ ଦୟାକରି ଆମକୁ ଏତିକି ସାହାଯ୍ୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଭିଡ଼ିଓ ଆପଣଙ୍କ ପାଇଁ କରିବା ପାଇଁ ଟ୍ରାଏ କରିବୁ। ରହୁଛି, ନମସ୍କାର।